ଅନଲକ୍ 5 ଗାଇଡଲାଇନ୍ ଜାରି ହୋଇଛି। ଦେଶରେ ଅନଲକ୍ 5 ଗାଇଡଲାଇନ୍ ଜାରି। ତେବେ ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍ ଏବଂ ଥିଏଟର। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍ ଏବଂ ଥିଏଟର। ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରମାନେ ନେବେ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଅନଲକ୍ 5 ଗାଇଡଲାଇନ୍ ଜାରି ହୋଇଛି। ଅକ୍ଟୋବର 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ବଳବତ୍ତର ରହିବ। ଅକ୍ଟୋବର 15 ପରେ କଣ୍ଟେନମେଣ୍ଟ ଜୋନ୍ ବାହାରେ କାର୍ଯ୍ୟକଳାପକୁ ମଞ୍ଜୁରୀ। ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରମାନେ ନେବେ, ଏକଥା ମଧ୍ୟ କୁହାଯାଇଛି। ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍ ଏବଂ ଥିଏଟର। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍ ଏବଂ ଥିଏଟର। ଖେଳାଳିଙ୍କ ଟ୍ରେନିଂ ଲାଗି ଖୋଲିବ ସୁଇମିଂ ପୁଲ୍। ସୁଇମିଂ ପୁଲ୍ ଲାଗି ଏସ୍ଓପି ନିର୍ଦ୍ଧାରଣ କରିବ ଯୁବ ଏବଂ କ୍ରୀଡ଼ା ମନ୍ତ୍ରାଳୟ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। କୋଉଠି ନା କୋଉଠି ଜୀବନ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ, ସେଥିପାଇଁ ଅନଲକ୍ 5ର ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। କୋଉଠି ନା କୋଉଠି କରୋନା କାଳ ତ ଯାଇନି, କରୋନା ସ୍ଥିତି ଏବେ ବି ଅଛି, ତା ସହିତ ଆମ ଜୀବନ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହା କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ବର୍ତ୍ତମାନ ଜୀବନ ଜୀବିକା।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କରୋନାର ସ୍ଥିତି ଦେଖିବା, ବର୍ତ୍ତମାନ ଭାରତ ବର୍ଷ କାହିଁକି, ଓଡ଼ିଶା ହଉ କି ଭାରତ ହଉ, ଆମେ ବଡ କ୍ରିଟିକାଲ ଫେଜରେ ଅଛେ। ଡେଲି ଆମେ ଦେଖୁଛେ କେସ୍ ର ଯୋଉ ଲୋଡ ଅଛି, ଆମର ଯାହା ଏକ୍ସପେକ୍ଟେସନ ଅନୁସାରେ କମୁନି। ଆମେ ଭାବୁଛେ ପିକ୍ ଆସିଯାଇଛି, ଆ ପରେ କମିଯିବ, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେ ପିକ୍ ର କମିବା ଫେଜଟା କେବେ ଦେଖିପାରୁନୁ। ତ ଏଇ ଟାଇମରେ ସରକାରଙ୍କ ଯୋଉ ଅନଲକ୍ 5 ର ଡିସିସନ, ମତେ ଲାଗୁଛି ଏଇଟା ଏଇଥିପାଇଁ ହେଇଛି, କାରଣ ବର୍ତ୍ତମାନ ଧୀରେ ଧୀରେ ଯୋଉ ଭୂତାଣୁକୁ ଅଟକେଇବାର ଯୋଉ ପ୍ରଚେଷ୍ଟା, ସେଇଟା ସରକାରୀ ସ୍ତରରୁ ଆସିକି ବର୍ତ୍ତମାନ ଆମ ମାନଙ୍କ ସ୍ତରକୁ ପଳେଇ ଆସିଛି। କାରଣ ସରକାର ଆକୁ ଆଉ ବେଶୀ ଦିନ, ଗୋଟେ ଯୋଉ ମାଲିକ ହଉ, ଗୋଟେ ମଲ୍ ମାଲିକ ହଉ ବା ଗୋଟେ ସିନେମା ହଲ୍ ମାଲିକ ହଉ, ସେ ଯଦି 8 ମାସ 9 ମାସ ହେଲା ତାର ଯୋଉ ମୁଖ୍ୟ ଜୀବିକା ସେଇଟାକୁ ଟୋଟାଲ ବନ୍ଦ କରିବାକୁ ପଡିବ, ତାହେଲେ କୋଉଠି ନା କୋଉଠି ବହୁତ ଲୋକ ଅଛନ୍ତି ଯୋଉମାନଙ୍କର ଜୀବିକା ଚାଲିଯିବ, ସେମାନଙ୍କର ଅଲ୍ଟରନେଟିଭ ଯୋଉ ବିଜନେସ ଚାଲିଯିବ। ତେଣୁ ଲୋକଙ୍କୁ ଅଧିକ ସତର୍କ ହବାର ଆବଶ୍ୟକତା ଅଛି, ଯୋଉଠିକି ସେମାନେ ପୁଣି ଗୋଟେ ନର୍ମାଲ ଲାଇଫ ଆଡକୁ ଧୀରେ ଧୀରେ ଗତି କରିପାରିବେ। ତେଣୁ ଏଇ ଯୋଉ ସରକାରଙ୍କ ଯୋଉ ଅଛି ଡିସିସନ ଅଛି, ଏଇଟା ଯୋଉ ଇନିସିଆଲି ସବୁ ଆମ ଲକଡାଉନ କରାଗଲା, ଏଇଟା ଆମକୁ ଗୋଟେ ଭାଇରସ ବିଷୟରେ ଚେତେଇ ଦେବା ପାଇଁ କରାହେଇଥିଲା ଯେ ଆମକୁ ଯୋଉ ଆଟାକ ଗୋଟେ ଯୋଉ ଆମକୁ ହଠାତ୍ ଗୋଟେ ଅଦୃଶ୍ୟ ଶତ୍ରୁ ଆସିଲା, ଆମେ ଯେହେତୁ ତା ପ୍ରତି ସାବଧାନ ନଥିଲୁ, ସଚେତନ ନଥିଲୁ, ସେଥିପାଇଁ ଆମକୁ ହଠାତ୍ ସବୁ ବନ୍ଦ ବାନ୍ଦ କରିକି, ଲକଡାଉନ କରିକି ଆମକୁ ତା ବିଷୟରେ ଟ୍ରେନିଂ ଦିଆଗଲା, ଆମର ରୋଗୀଙ୍କ ପାଇଁ ହସ୍ପିଟାଲ ତିଆରି କରାଗଲା, ସବୁ ସୁବିଧା ସୁଯୋଗ କରାଗଲା, ମାସ୍କ ତିଆରି କରାଗଲା। ବର୍ତ୍ତମାନ ଲୋକଙ୍କୁ କୁହାଦେଇଗଲା, ଭାଇ ଏବେ ଆପଣଙ୍କ ଉପରେ ଅଛି ଜିନିଷ, ଏଇ ଯୋଉ ସଂକ୍ରମଣକୁ ରୋକିବାକୁ ଆଉ ସରକାର ବେଶୀ ଦିନ ଅଟକେଇ ରଖିପାରିବେନି, କାରଣ ସରକାରଙ୍କ ଯୋଉ ଅର୍ଥନୀତି
ଅର୍ଥାତ୍ ଲୋକେ ଅଧିକ ସଚେତନ ହେବେ, ଲୋକଙ୍କ ଉପରେ ହିଁ ଦାୟିତ୍ୱ ବର୍ତ୍ତମାନ।
ନିଶ୍ଚିନ୍ତ ଭାବେ ଲୋକଙ୍କୁ ଯୋଉଟା ଆକ୍ଚୁଆଲି ହଉନି, ସେଇଟା ଅତି ଗୋଟେ ଅନୁତାପର ବିଷୟ ଆଉ ଗୋଟେ ଚିନ୍ତା କରିବାର ବିଷୟ ଆକ୍ଚୁଆଲି, ଯେ ଲୋକମାନେ ଯଦିଓ ଭୟଭୀତ ଅଛନ୍ତି କିନ୍ତୁ ସାବଧାନ ହଉନାହାନ୍ତି। ଲୋକମାନେ ଛୋଟିଆ ଛୋଟିଆ ଜିନିଷ ଯଦି କରିପାରନ୍ତେ, ପୁଣି ପୂର୍ବ ଭଳିଆ ସେମାନେ ସିନେମା ଦେଖିପାରନ୍ତେ।
ଡକ୍ଟର ପରିଡ଼ା, ଯଦି ସ୍କୁଲ କଥା ଆମେ ଦେଖିବା, ସ୍କୁଲ କଲେଜ କଥା, ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି, ଯଦି ସ୍ଥିତି ଭଲ ଅଛି ତାହେଲେ ଖୋଲି ପାରିବେ, ଯଦି ରାଜ୍ୟ ସରକାର ଚାହିଁବେ।
ସ୍କୁଲ କଲେଜରେ ଯଦି ଦେଖିବେ, ବହୁତ ଗୁଡେ ଜାଗାରେ ସ୍କୁଲ ଆକ୍ଚୁଆଲି ଗୋଟେ ମେଜର କାରଣ ହୁଏ ଯେତେବେଳେ ସେକେଣ୍ଡ ୱେଭ୍ ଆସେ, କାରଣ ସ୍କୁଲରେ ପିଲାମାନେ, ଯଦିଓ କୋଭିଡରେ ଦେଖାଯାଇଛି ପିଲାମାନେ ବେଶୀ ଆଫେକ୍ଟେଡ ହଉନାହାନ୍ତି, ତଥାପି ପିଲାମାନେ ଗୋଟେ ମେଜର କ୍ୟାରିୟର କୋଭିଡର। ତେଣୁ ଯୋଉ ସ୍କୁଲ ପିଲାମାନେ ଯଦି ମିଳାମିଶା କରିବେ, କାରଣ ଆପଣ ଆଡଲ୍ଟ ମାନଙ୍କୁ ସିନା ମାସ୍କ ପିନ୍ଧେଇକି ରଖିପାରିବେ, ଛୋଟ ଛୁଆମାନେ ଯୋଉମାନେ ସ୍କୁଲକୁ ଯାଆନ୍ତି ତାଙ୍କୁ ମାସ୍କ ପିନ୍ଧେଇକି 24 ଘଣ୍ଟା ରଖିବାଟା ବହୁତ କଷ୍ଟକର ଜିନିଷ ହବ, କାରଣ ତାଙ୍କୁ ଗରମ ଲାଗିବ, ସେମାନେ ମୁହଁରୁ ମାସ୍କ କାଢିଦେବେ। ତେଣୁ ହୁଏତ ସରକାର ଗୋଟେ ଗୋଟେ ଟ୍ରାଏଲ ବେସିସରେ ଅଳ୍ପ ଅଳ୍ପ ପିଲାଙ୍କୁ ନେଇ, ଗୋଟେ ଗୋଟେ ସେକ୍ସନକୁ ନେଇ, ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ ସେକ୍ସନ।
କିନ୍ତୁ ଦୀର୍ଘ ସମୟ ଧରି ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହୋଇଛି। କୋଉଠି ନା କୋଉଠି ଅନେକ ସମୟ ହେଇଯିବ କେବଳ ଅନଲାଇନ୍ ହିଁ କ୍ଲାସେସ୍ ହେଇପାରୁଛି, ପିଲାମାନେ ମଧ୍ୟ ପାଠ ଠିକ୍ସେ ପଢ଼ିପାରୁନାହାନ୍ତି, ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୋଇଛି।
ନାଇଁ, ପାଠ ପଢା ବାଧାପ୍ରାପ୍ତ ହଉଛି ଠିକ ଅଛି, କିନ୍ତୁ ଜୀବନ ରହିଲେ ତ ତାପରେ ସବୁ କରିବା। ଜୀବନ ରହିଲେ ଆମେ ଜୀବିକା କରିବା, ଜୀବନ ରହିଲେ ଆମେ ଶିକ୍ଷାଦାନ କରିବା। ତେଣୁ ଶିକ୍ଷା ନିହାତି ଜରୁରୀ, ଶିକ୍ଷା ନିହାତି ହବା କଥା। ଆମେ ପ୍ରାକ୍ଟିକାଲ ବିଷୟରେ ଭାବିବାକୁ ପଡିବ ଯେ ଆମ ଆଡଲ୍ଟ ମାନଙ୍କୁ ବା ବଡ ଲୋକମାନଙ୍କୁ ଯେତିକି ଆମେ ତାଙ୍କୁ ତାଗିଦ କରିପାରିବା, ତାଙ୍କୁ ମୁହଁରେ ମାସ୍କ ଲଗେଇକି ବାଧ୍ୟ କରିପାରିବା, ସେମାନେ ଯେତିକି ନିଜେ ଫିଲ୍ କରିବେ କଜଟା, ତାପରେ ସେମାନେ ମୁହଁରେ ମାସ୍କ ଲଗେଇ ରଖିପାରିବେ। ଛୋଟ ଛୁଆଙ୍କ କେସରେ ଆମକୁ ଟିକେ, କାରଣ ଛୋଟ ଛୁଆ ସବୁ ଜିନିଷ
ଯଦିଓ ସ୍କୁଲ ଖୋଲିବା ପାଇଁ ଅନୁମତି ମିଳୁଛି ବା ସରକାର ଅନୁମତି ଦେଉଛନ୍ତି, ତାହେଲେ ପିଲା ମାନିବେ ତ?
ସବୁ ଗାଇଡଲାଇନକୁ ପିଲା ପାଳନ କରିବେ ତ, ମାସ୍କ ପିନ୍ଧିବେ ତ, ଏବଂ ସ୍କୁଲ ଭିତରେ ହତା ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମାନିବେ କି ନାହିଁ? ଗୋଟିଏ ସ୍କୁଲରେ ଯଦି ଆମେ ଦେଖିବା, 200 ଷ୍ଟୁଡେଣ୍ଟ ରହୁଛନ୍ତି, ପିଲା ରହୁଛନ୍ତି, ମାତ୍ର 5-10 ଜଣ ଶିକ୍ଷକ ରହିବେ, ସେମାନଙ୍କୁ କିଭଳି ମ୍ୟାନେଜ କରିବେ? ଏତେ ପିଲାଙ୍କୁ ନେଇକରି ସୋସିଆଲ ଡିଷ୍ଟାନ୍ସିଂ କିଭଳି ମ୍ୟାନେଜ ହେବ?
ନିଶ୍ଚିତ ଭାବେ ସେଇଟା ସବୁଠୁ ବଡ ଚ୍ୟାଲେଞ୍ଜ ହବ ଯେ ଯୋଉ ଅଭିଭାବକ ମାନେ, ଯୋଉମାନେ ଅଛନ୍ତି ଶିକ୍ଷକ ମାନେ, ସେମାନେ ବି ତ 50% ରେ ଆସିବେ ବୋଲି, ସେମାନେ ତ ଫୁଲ ଷ୍ଟ୍ରେନ୍ଥ ଆସିବେନି ବୋଲି ସରକାର ଗାଇଡଲାଇନ କରୁଛନ୍ତି। ତେଣୁ ସେଇ ଯୋଉ 50% ଲୋକ ଆସିକି ଏତେ ଗୁଡାଏ ପିଲାଙ୍କୁ ଜଗିବା, ତା ସବୁବେଳେ ତ ଆଖି ରଖିକି ବସିପାରିବେନି। ତା ଦେହରେ ପିଲାମାନେ, ତାର ପିଲାମାନେ ସାଧାରଣତଃ ତାଙ୍କର ଯୋଉ ଆଚରଣ ଅଛି କି ସାଙ୍ଗସାଥିଙ୍କୁ ବହୁତ ଦିନ ହେଲା ଦେଖିନାହାନ୍ତି, ତେଣୁ ସେମାନେ ବର୍ତ୍ତମାନ ୱେଟ୍ କରିଛନ୍ତି କେମିତି ଗେଟ୍ ଖୋଲିଲା ମାନେ ସେମାନେ ତା ଭିତରକୁ ଧାଇଁବେ। ତେଣୁ କୋଉଠି ନା କୋଉଠି ଏଇଟା ଗୋଟେ ସତର୍କ ଆମକୁ ଫାଇନାଲି ଶିକ୍ଷା ଦେବାକୁ ପଡିବ, ସ୍କୁଲ ଖୋଲିବାକୁ ପଡିବ। କିନ୍ତୁ ବର୍ତ୍ତମାନ କାଳରେ ଯୋଉଠି କୋଭିଡ ଟା ଏତେ ଜୋର ସଂକ୍ରମଣ ହଉଛି, ମତେ ଲାଗୁଛି ଷ୍ଟେଟ ସରକାର ହିଁ ସେ ଡିସିସନ ଟା ନେବେ, ଅଭିଭାବକ ମାନେ ସେ ଡିସିସନ ନେବେ। ଆଉ ଗୋଟେ ହେଲା, ସ୍କୁଲ ଖୋଲିଲା ପରେ ଅଭିଭାବକ ମାନେ କେତେ ଇଣ୍ଟରେଷ୍ଟେଡ ହେବେ ପିଲାକୁ ସ୍କୁଲ ଛାଡିବା ପାଇଁ, କାରଣ ସେମାନେ ବି କୋଉଠି ନା କୋଉଠି ଡରିକି ଅଛନ୍ତି ଯେ ପିଲା ସ୍କୁଲକୁ ଗଲେ କାଳେ ପୁଣି କରୋନା ଧରିକି ଘରକୁ ଫେରିବ। ତେଣୁ ଏଇଟା ବହୁତ ଗୁଡାଏ ବଡ କଷ୍ଟ ପ୍ରଶ୍ନ ଆକ୍ଚୁଆଲି। ଆଉ ଯଦି ସ୍କୁଲ ଖୋଲିଲା ଭିତରେ ଆମର ଟିକେ କରୋନା କର୍ଭଟା କମିଯାଏ କି ଯଦି ଆମକୁ ଟିକେ ଆଶ୍ୱାସନା ହୁଏ, ତାହେଲେ କୋଉଠି ନା କୋଉଠି ଏଇଟା ଗୋଟେ ଭଲ ଜିନିଷ ହବ। ନହେଲେ କିନ୍ତୁ ଗୋଟେ ଜିନିଷ ଅଛି କି ଆ ଦ୍ୱାରା ସଂକ୍ରମଣ ଆହୁରି ବଢିପାରେ।
ଡକ୍ଟର ପରିଡ଼ା, ଯଦି ଦେଖିବା ବର୍ତ୍ତମାନ କରୋନା ସିଚୁଏସନ୍ ତ ଯାଇନାହିଁ, ଏବେ ବି ସେଇ ସିଚୁଏସନ୍ ଜାରି ରହିଛି। କେବେ ଏ ମହାମାରୀ ସରିବ ତା ତ ଆମେ ବି କହିପାରିବା ନାହିଁ। ଭ୍ୟାକ୍ସିନ୍ କେବେ ଆସୁଛି, କୋଉଠି ନା କୋଉଠି ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ମଧ୍ୟ ଫେରିବା କଷ୍ଟକର। ୟା ଭିତରେ କୋଉଠି ନା କୋଉଠି ଅନ୍ୟ ଯାହା ଯାହା ସବୁ ଠପ୍ ହୋଇପଡ଼ିଛି, ଖାସ କରି ସିନେମା ହଲ୍ କଥା ହେଉ ବା ଯେକୌଣସି ବିଜନେସ୍ ହେଉ, ତାକୁ ଧୀରେ ଧୀରେ କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ, କେନ୍ଦ୍ର ସରକାର ୟା ଉପରେ ନିଶ୍ଚିତ ଭାବରେ ଫୋକସ୍ କରୁଛନ୍ତି ଏବଂ ଧୀରେ ଧୀରେ ଅନଲକ୍ ବେସିସ୍ରେ ତାକୁ ଖୋଲାଯାଉଛି।
ଦେଖନ୍ତୁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଜନେସ ବା ବ୍ୟାପାରକୁ ଆପଣ କେମିତି ଗୋଟେ ବର୍ଷ ବର୍ଷ ଧରି ବନ୍ଦ କରି ରଖିପାରିବେ? ସେଟା ଫିଜିବୁଲ ନୁହଁ, କାରଣ ଆପଣ ତାଙ୍କୁ ଆଗରୁ ପରମିଶନ ଦେଇଥିଲେ, ସେ ସେଇଟାକୁ ନିଜର ଜୀବିକା ଭାବେ ସେମାନେ ଗୋଟେ ଲୋକ ବହୁତ ଇନଭେଷ୍ଟ କରିଥିବ ତା ଦେହରେ, ସିନେମା ହଲ୍ ହଉ କି ଯାହା ବି ହଉ। ତେଣୁ ଏଇଟା ତ ଧୀରେ ଧୀରେ ଆପଣଙ୍କୁ ସାମାନ୍ୟ କରିବାକୁ ପଡିବ। ଆଉ ଏଇ ଯୋଉ କୋଭିଡ କେବେ ଯିବ ତାର ତ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ କେତେ ଦିନ ହାତରେ ହାତ ବାନ୍ଧି ବସି ରହିବେ? ତେଣୁ ଜୀବନ ସ୍ୱାଭାବିକ କରିବାକୁ ପଡିବ। କିନ୍ତୁ ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ଯୋଉ SOP ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଯେ ଗୋଟେ ହଲରେ କେତେ ଜଣ ଲୋକ ଯିବେ, ସେଠି ଏସି ଲାଗିବ କି ନାହିଁ, ସେଠି ଭେଣ୍ଟିଲେସନ କେମିତି ବ୍ୟବସ୍ଥା କରାଯିବ, ଏସବୁକୁ ଯେମିତି ପ୍ରପରଲି ମାନିବେ।
କିନ୍ତୁ କଣ୍ଟେନମେଣ୍ଟ ବାହାର ଅଞ୍ଚଳକୁ ଅବଶ୍ୟ ଛାଡ଼ କରାଯାଇଛି, କିନ୍ତୁ କଣ୍ଟେନମେଣ୍ଟ ଯେଉଁ ଅଞ୍ଚଳ ରହୁଛି, ଅକ୍ଟୋବର 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଲକଡାଉନ ବଳବତ୍ତର ରହିବ। କୋଉଠି ନା କୋଉଠି କଣ୍ଟେନମେଣ୍ଟ ଜୋନ୍ ଯେହେତୁ ସମ୍ବେଦନଶୀଳ ଅଞ୍ଚଳ ରହୁଛି, ସେଥିପାଇଁ ଏ ନିୟମ ରହିଛି ଯେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ଇଏ ବଳବତ୍ତର ରହିବ। ସଂକ୍ରମଣ ବ୍ୟାପି ପାରେ ଏ ଆଶଙ୍କା ମଧ୍ୟ ରହିଛି ଯେହେତୁ।
କଣ୍ଟେନମେଣ୍ଟ ଜୋନ୍ ତ ସମୟ ସମୟରେ ଚେଞ୍ଜ ହବ, କାରଣ କଣ୍ଟେନମେଣ୍ଟ ଜୋନ୍ ହେଲା ଆଜି ଯୋଉଠି ବେଶୀ ବାହାରିଲେ ସେଇଟାକୁ ଆମେ କଣ୍ଟେନମେଣ୍ଟ କଲେ। ତେଣୁ ଆଉ କଣ୍ଟେନମେଣ୍ଟ ଗୋଟେ ହାଇ ରିସ୍କ ଏରିଆ, ସେଠି ତ ଆପଣ କିଛି ବି ଆଲାଉ କରିପାରିବେନି। ତେଣୁ ଆପଣ ମାସ୍ ସ୍କେଲରେ ବର୍ତ୍ତମାନ ଆପଣ ସଟଡାଉନ କରିବାଟା ଅସୁବିଧା, କିନ୍ତୁ ଡେଫିନେଟଲି ଆପଣଙ୍କୁ ଏଇ ଯୋଉ ପ୍ୟାଚି ଯୋଉ ଜାଗାରେ ଗୋଟେ ବହୁତ ହଠାତ୍ ଅଧିକା ବଢିଯାଇଛନ୍ତି, ସେଇଭଳିଆ ଜାଗାରେ ଆମକୁ କଣ୍ଟ୍ରୋଲ କରି ଧୀରେ ଧୀରେ ଆକୁ ଆଗେଇବାକୁ ପଡିବ। ଆଉ ଭଗବାନଙ୍କୁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବାକୁ ପଡିବ ଯେ ଭ୍ୟାକ୍ସିନ କେମିତି ଜଲ୍ଦି ଆସିବ, କାରଣ ବର୍ତ୍ତମାନ ଟାଇମରେ ଯୋଉଟା ଦେଖା ହଉଛି କି ଭାଇରସକୁ ରୋକିବା ପାଇଁ ଭ୍ୟାକ୍ସିନ ହିଁ ଗୋଟିଏ ମାତ୍ର ଉପାୟ ଯୋଉଠିକି ଆମର ଜୀବନଶୈଳୀ ପୁଣି ନର୍ମାଲକୁ ଫେରିବ।
ତ ଭ୍ୟାକ୍ସିନ୍ କେବେ ଆସିବ, ଇଏ ତ ଗୋଟିଏ ବଡ଼ ପ୍ରଶ୍ନ। ଆମେ ବି ଅପେକ୍ଷା କରିଛୁ କେବେ ଭ୍ୟାକ୍ସିନ୍ ଆସିବ ଏବଂ ସେ ପର୍ଯ୍ୟନ୍ତ ଆମକୁ ଏଇଭଳି ଭାବରେ କରୋନା ସହିତ ଲଢ଼େଇ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ପରିଡ଼ା ଆମ ସହିତ ଆଲୋଚନା କରିଥିଲେ।